ଆଜ୍ଞା ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆର୍ ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାସ୍କେ ପହଞ୍ଚିବା, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛେ Priyam Art Creation BK TV News।
ହେଇଗଲା ଆମର ଏ ସାଇକୋଲୋଜିକାଲ ସିଷ୍ଟମ। ଆଜ୍ଞା ନୁହେଁ, ବିଷୟ ଥିଲା ଟ୍ରେଡିସନ, ପରମ୍ପରା। ହଁ, ପରମ୍ପରା ତାହାକେ ଆମେ କେତେ ମେଣ୍ଟେନ୍ କରିବା। ଆଜ୍ଞା।
Heritage and legacy.
ନାଇଁ, ବିଶେଷ କରି ହିନ୍ଦୀ ଇଂଲିଶ।
Heritage and legacy.
ହଁ, ସେଇଟା ଆମର ଏବେ ଯାହା ଯୁବ ବିଶୃଙ୍ଖଳା ଆମେ ଯାହା ଦେଖୁଛୁ, ଯଦି ଆମେ ପିତାମାତା ଆମେ ନିଜେ 5 ବର୍ଷ ଠାରୁ ଯେଉଁଟା ଶାସନ ବା ନିୟନ୍ତ୍ରଣରେ ଯାହା ରଖିବା କଥା ଶିକ୍ଷାନୁଷ୍ଠାନରେ ବା ଘରେ, ସେଟାକୁ ଆମେ ହରେଇ ଦେଇକିରି ସେ ତାଡ଼େ 10 ବର୍ଷ ଏକାଲେ ସେଠାରୁ ମିତ୍ରାଣୀ ଆଚାର୍ଯ୍ୟ ମିତ୍ରାଣୀ ବୋଲି ହେଇଯିବା ଦ୍ୱାରା ଆମେ ନିଜେ ପୁଅ ଝିଅମାନଙ୍କୁ ଯେତେବେଳେ କହି ନାଇଁ ପାରୁଛୁ, ଅନ୍ୟ ଗୁରୁଜନ ବି ଅନ୍ୟ କାହାରି ଯୁବବର୍ଗକୁ କାହାରି କିଛି ବିଶୃଙ୍ଖଳା ଦେଖିଲେ ସେମାନେ ବି କହିବାକୁ ସାହସ କରୁନାହାନ୍ତି। ଏବଂ ଆମର ଉଦାସୀନତା, ଗୁରୁଜନମାନଙ୍କର ଉଦାସୀନତା କ୍ରମେ ଯୁବ ବିଶୃଙ୍ଖଳାର କାରଣ ହେଉଛି। ଆମକୁ ସେଇଟାକୁ ମେଣ୍ଟେନ୍ କରିବାକୁ ପୂର୍ବର ଯାହା ପରମ୍ପରା ଥିଲା ତାକୁ ମେଣ୍ଟେନ୍ କରିବା ପାଇଁ ଟିକେ ନିୟନ୍ତ୍ରଣ ଦରକାର। ଆମେ କହୁଛୁ କାମ ନୁହେଁ ଆମ ହାତେ ଦିଅ ବହି କଲମ, ନା କାମ ସାଥେ ଆମ ହାତେ ଦିଅ ବହି କଲମ ହେବାର ଉଚିତ। ଏଇଟା ମୁଁ ବିଶେଷ କହୁନାହିଁ। ଧନ୍ୟବାଦ ଆପଣଙ୍କୁ ସମସ୍ତଙ୍କୁ।
Thank you. ଆମର ଗୋଟେ କଥା ଭୁଲି ଯାଇଛୁ, ଆମର ଗେଷ୍ଟ ମାନଙ୍କୁ ଫୁଲତୋଡ଼ା ବି ଯାଇଥାନ୍ତା। ଆଚ୍ଛା, thank you. ବର୍ତ୍ତମାନ ଆମର ଆଉ ଜଣେ ଜଜ୍ ମୋହନ ସାହୁ ସାର୍, ତାଙ୍କୁ ମୁଇଁ ଅନୁରୋଧ କରିବି, ସେ ଟିକେ କିଛି ଏନାଲିସିସ୍ କରିକି କହିବେ।
ଅଧିବେଶନରେ ଆମ ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ରୋଶନ ଟଣ୍ଡନ ଜୀ, ସଞ୍ଚାଳକ ଆମ ସଂଯୋଜକ ତ୍ରିଲୋଚନ ଶତପଥୀ ଆଜ୍ଞା, ଆଜି ମୁଖ୍ୟ ଅତିଥି ବରଗଡ଼ ସାଂସଦ ସୁରେଶ ପୂଜାରୀ ଜୀ, ମଞ୍ଚାସୀନ ଅତିଥି ବୃନ୍ଦ, ଯୁବ ଭାଇ ଭଉଣୀମାନେ, ମନୋ ମାଷ୍ଟ୍ରେ ତାଙ୍କ ଚୁମ୍ବକରେ ମନ୍ତବ୍ୟ ଦେଲେ ଡିକ୍ଲାମେସନ୍ କଣ୍ଟେଷ୍ଟରେ ଆମ ପାର୍ଟିସିପେଣ୍ଟ ମାନଙ୍କର ଭୂମିକା କିପରି ଥିଲା, ହେରିଟେଜ୍ ଆଣ୍ଡ ଲିଗାସି ଉପରେ ଓଡ଼ିଆରେ ଇଂଲିଶରେ ପାର୍ଟିସିପେଣ୍ଟ ମାନେ କହିଲେ। ଟିକେ ଡିକ୍ଲାମେସନ୍ କଣ୍ଟେଷ୍ଟରେ ପାର୍ଟିସିପେଟ୍ କରିବା ପୂର୍ବରୁ ଯଥେଷ୍ଟ ପ୍ରସ୍ତୁତି ଦରକାର। ସେ ସ୍ତରର ପ୍ରସ୍ତୁତି ନେଇ ଆସିଲେ ସେ ସବଜେକ୍ଟ ଉପରେ ଆହୁରି ଫୋର୍ସଫୁଲି ଆମେ ପ୍ରେଜେଣ୍ଟ କରିପାରିବା ଏବଂ ତା କଣ୍ଟେଷ୍ଟକୁ ଆସିଲା ବେଳକୁ ଆହୁରି ବେଶୀ ପ୍ରସ୍ତୁତି ଦରକାର। ସେଇ ହିସାବରେ ପାର୍ଟିସିପେଣ୍ଟ ମାନଙ୍କର ଯେଉଁମାନେ ଥିଲେ ବି ତାଙ୍କର ଉତ୍ସାହଜନକ ଥିଲା।
ଏବେ ଆହୁରି ଅଧିକ ପ୍ରସ୍ତୁତି ଆମେ ଆଶା କରିବା। ଏବଂ ହେରିଟେଜ୍ କହିଲେ ଆମେ ଐତିହ୍ୟକୁ ବୁଝୁ ଏବଂ ଲିଗାସି କହିଲେ ଲିଗାସିଟା ହେଉଛି ଉତ୍ତରାଧିକାର। ଉତ୍ତରାଧିକାର ସୂତ୍ରରେ ଆମେ ଯାହା ଆମ ପୂର୍ବପୁରୁଷ ପୂର୍ବ ପିଢ଼ିରୁ ପାଇଥାଉ, ତାକୁ ଲିଗାସି କୁହାଯାଉଛି। ବିରାସତ କହୁଛନ୍ତି ହିନ୍ଦୀରେ। ବିରାସତ ସୂତ୍ରରେ ଯାହା ପାଇଥାଉ। ବର୍ତ୍ତମାନ ବହୁତ ପିଢ଼ି ପରେ, ଅନେକ ସମୟ ପରେ ଏବେ ଲିଗାସି ଏବଂ ହେରିଟେଜକୁ ଗୁରୁତ୍ୱ ଦେଇ ଆମର ଯେଉଁମାନେ ପଲିସି ମେକର୍ସ ଅଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି, ଯାହା ସବୁ ବର୍ତ୍ତମାନର ଭାରତର ଯୁବପିଢ଼ିଙ୍କୁ ଉତ୍ସାହିତ କରିବ। ତାଙ୍କର ପୂର୍ବ ଐତିହ୍ୟ, ପରମ୍ପରା, ଚଳଣି, ପ୍ରଥା ବା ଯାହା ଆମେ ଗର୍ବ କରିବାର କଥା, ସେସବୁ ଜିନିଷକୁ ନେଇ ଅନେକ ଗୁଡ଼ିଏ ରଚନାତ୍ମକ କାର୍ଯ୍ୟକ୍ରମ ତିଆରି କରାଯାଉଛି, ଯୋଜନା ପ୍ରସ୍ତୁତ କରାଯାଉଛି। ତାହା ମୁଁ ଆଶା କରିବି ଯେ ଆମର ନୂଆ ଭାରତର ନୂଆ ଯୁବପିଢ଼ିଙ୍କୁ ଦେଶ ପ୍ରତି, ରାଷ୍ଟ୍ର ପ୍ରତି, ଆମର ପୂର୍ବପୁରୁଷଙ୍କ ପ୍ରତି ଆହୁରି ଶ୍ରଦ୍ଧାଶୀଳ କରିବ, ଆହୁରି କୃତଜ୍ଞ କରିବ ଏବଂ ଏକ ପ୍ରତିବଦ୍ଧ ଜୀବନ ଗଢ଼ି ତୋଳିବା ପାଇଁ ପ୍ରେରଣା ଯୋଗାଇବ। ଧନ୍ୟବାଦ, ନମସ୍କାର।